ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଟିକେ ପାଗ କୋହଲିଆ କରିଛି। କାଲି ଆପଣଙ୍କୁ କହୁଥିଲି ନା ରଜ ପାଗ ହେଉନି, ଆଜି ଟିକେ ରଜ ପାଗ କରିଛି, କିନ୍ତୁ ଗୁଳୁଗୁଳି ହେଉଛି। ସାଙ୍ଗମାନେ, ବର୍ତ୍ତମାନ ତ ଘର ବାଡ଼ି ସବୁ କାମ ଚାଲିଛି, ଆମର ଘର କାମ ଚାଲିଛି, ବିଲ ବାଡ଼ି ବି କାମ ଚାଲିଛି। ଆଉ ମୁଁ ପୁରା ଦୋକାନରେ ରହୁଛି, କାହିଁକି ଯେହେତୁ ରଜ ବେପାର। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ବର୍ତ୍ତମାନ ଆମ ଗାଁ ମୁଖ ଦେଇ ମୁଁ ବାହାରିଲି ଦୋକାନରୁ। ଆଉ ଯେହେତୁ ଆମ ଗାଁରେ ଯଜ୍ଞ 17, 18, 19, ତା ପାଇଁ ସବୁ ତୟାରୀ ଚାଲିଛି। ଯଜ୍ଞ ଘର ଛା ଚାଲିଛି। ଯଜ୍ଞ ଘର ଛା ଚାଲିଛି ବର୍ତ୍ତମାନ। ଆମ ଗାଁରେ 17, 18, 19 ଯଜ୍ଞ, ଯେହେତୁ ଯଜ୍ଞ ଘର ବର୍ତ୍ତମାନ ଛା ଚାଲିଛି।
ଜଗନ୍ନାଥ ଜଗନ୍ନାଥ ନାମ ନାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନଚ ମଦ୍ଭକ୍ତା ଯତ୍ର ଗାୟତ୍ରୀ ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଥିଲେ, ହେ ନାରଦ, ମୁଁ ଯୋଗୀମାନଙ୍କ ପାଖରେ ନଥାଏ କି ବୈକୁଣ୍ଠରେ ନଥାଏ। ମୋ ଭକ୍ତମାନେ ମୋତେ ଯୋଉଠି ଆହ୍ୱାନ କରିଥାନ୍ତି, ମୁଁ ସେଇଠି ପ୍ରବିଷ୍ଟ ହେଇଥାଏ। ଭଗବାନ ଭାଙ୍ଗି ଯାଇଥିବା ଜିନିଷକୁ ଖୁବ ସୁନ୍ଦର ଭାବରେ ବ୍ୟବହାର କରନ୍ତି। ଯେମିତି ବାଦଲ ଫାଟିଲେ ବର୍ଷା ହୁଏ, ମାଟି ଗୁଣ୍ଡ ହେଲେ କ୍ଷେତ ହସି ଉଠେ, ବିହନ ଗଜା ହେଲେ ଚାରା କଅଁଳେ, ଆଉ ରାତି ପାହିଲେ ସକାଳ ହୁଏ। ଯଦି ଆପଣମାନଙ୍କୁ ଭାଙ୍ଗି ପଡ଼ିଲା ପରେ ଲାଗୁଛି, ତେବେ ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଭଗବାନ ଆପଣଙ୍କର କୌଣସି ନା କୌଣସି ବଡ଼ କାମ ପାଇଁ ଉପଯୋଗ କରୁଛନ୍ତି। ନମସ୍କାର, ନମସ୍କାର ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା। ମୁଁ ପ୍ରିୟା, I mean ମଧୁ ବାସନ୍ତୀ ଗଣନାଟ୍ୟ ଆନାଉନ୍ସର ପ୍ରିୟା। ସର୍ବପ୍ରଥମେ ଏ ଗାଁ ମାଟିରେ ଥିବା ପ୍ରତ୍ୟକ୍ଷ ଦେବାଦେବୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଏବଂ ଏଠାରେ ଥିବା ସମସ୍ତ ଦର୍ଶକ ଦର୍ଶିକା ଏବଂ ବାହାରୁ ଆସିଥିବା ପ୍ରତ୍ୟେକ ଦର୍ଶକ ଦର୍ଶିକା ଏବଂ ସମସ୍ତ କମିଟି ମେମ୍ବର୍ସ ମାନଙ୍କୁ ମା ମଧୁ ବାସନ୍ତୀ ଗଣନାଟ୍ୟ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। जी हाँ दोस्तों, हम देख रहे थे आपको ही देर से हमारे प्रोग्राम को देख रहे थे और अभी कर रहे हैं। इसलिए शुरुआत से पहले मैं सभी लोगों की शुक्रिया अदा करना चाहती हूँ। तो आइए आइए दोस्तों, अब आप सभी लोगों की खिदमत में दायित्व के साथ हम पेश करने लिए जा रही हूँ हमारा पहला आइटम, यानी पहला कार्यक्रम संगीत डांस महल।
ଘର ବାପୁ, ଆମେ ତାକୁ ଟଙ୍କା ମାଗି ନଥିଲୁ, ସେ ତା ଅନୁକୂଳ ଟଙ୍କା ଆଣି ଆମକୁ ଦେଇଛି।
ସେ ଟଙ୍କା ଦେଲା ଆଉ ତମେ ରଖିଦେଲ। ଏଇଟା ଭୁଲି ଯାଉନି ଯେ ସିଏ ଆଉ ତମ ଭଉଣୀ ହେଇନାହିଁ, ସିଏ ଏବେ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଦରମା ଟଙ୍କା ଉପରେ ତମର କୌଣସି ଅଧିକାର ନାହିଁ। ତମ ତ ହାତ ଗୋଡ଼ ଠିକ ଅଛି, ବିକଳାଙ୍ଗ ନୁହଁ। ଏଡ଼େ ବଡ଼ ଭେଣ୍ଡିଆ ଟୋକାଟା ତମେ ନିଜ ପାଇଁ, ନିଜ ବୋପା ପାଇଁ ଦି ପଇସା ରୋଜଗାର କରିପାରୁନ, ଭଉଣୀ ଦରମା ଟଙ୍କାକୁ ଅନେଇକି ବସିଛ। ସେଇ
ନାଇଁ କଥା କହିଲେ ପୁଅ।
ଦିଅ ସେ ଟଙ୍କାଟା ମତେ ଦିଅ। ଦିଅ, ସେ ଟଙ୍କାଟା ମତେ ଦିଅ। ଦିଅ କହୁଛି। ଟଙ୍କା ରଖିଦିଅ। ହାତ ଲାଗୁନି। ହଁ, ମୁଁ ଏଠିକି ଆସି ଏ ଟଙ୍କା ନେଇଛି ବୋଲି ଅଞ୍ଜଳି ଯେମିତି ଏ ବିଷୟରେ ନ ଜାଣେ। ଯଦି ତମେ ବାପା ପୁଅ ଦିନ ତାକୁ ଏ ବିଷୟରେ କିଛି ବି କହିଥାଅ, ତାହେଲେ ମନେ ରଖ, ମୁଁ ତା ଜୀବନଟାକୁ ସେ ଘର ଭିତରେ ନର୍କ କରିଦେବି। ଯଦି ତମ ବାପା ପୁଅ ମୁହଁରୁ ଏ ବିଷୟରେ ପଦେ ବି ବାହାରେ, ତାହେଲେ ମୁଁ ତମ ଝିଅକୁ ଡିଭୋର୍ସ ଦେବି। ତାପରେ ତମ ଝିଅ ଆସି ତମ ଘରେ ରହିବ। ଏଇ କଥାଟା ଯେମିତି ତମେ ବାପ ପୁଅ ଭୁଲି ନଯାଅ। ଜାଣ ନା?
ଅଛି, ତମେ ଘରେ ଥାଅ, ମୁଁ ମା ଗୋଦାମ ଯାଉଛି। 20 ବସ୍ତା ଟ୍ରକ୍ ଲଦିଦେଲେ ମତେ 200 ଟଙ୍କା ମିଳିଯିବ। ସେଥିରେ ସଉଦା ପତ୍ର ନେଇ ଆସିବି, ଆଉ ତମ ମେଡିସିନ ବି ନେଇ ଆସିବି। 4 ଦିନ ହେଲା ପରେ ତମେ ମେଡିସିନ ଖାଇନା। ଯାଉଛି ବାପା, ଯାଉଛି ମୁଁ।
ନାଇଁ ନାଇଁ ଜଗୁ, ମୋ ପାଇଁ ଆଉ ମେଡିସିନ ଆଣିବା ଦରକାର ନାହିଁ। ଆରେ ଜଗୁ, ଆରେ କି ରୋଗ ହେଇଛି କି ମତେ? ଆଁ? ଏ ଆଣ୍ଠୁ ଗଣ୍ଠି ଟିକେ ବିନ୍ଧା ଛିଟିକା କରୁଛି। ଚାରିଆଡ଼େ ଗଲେ ବୁଲିଆ ହେଲେ ମତେ ଭଲ ଲାଗିବନି। କେବଳ ଏଇ ପେଟ ଶାଖଣ୍ଡକୁ ପାଇଁ ଏତେ ଚିନ୍ତା। ଖାଇବାକୁ ତ ମୁଠେ ଭାତ ମିଳିଗଲେ ଆଉ ଅଧିକା କଣ ଦରକାର? ଯା ଯୋଗୁ, ଡେଲିକି ଶୀଘ୍ର ଫେରି ଆସିବ। ମୁଁ ଚୁଲି ଲଗେଇ ଦଉଛି। ଆରେ କାହିଁକି ଠିଆ ହେଇଛୁ ଜଗୁ? ଆରେ ଯା ଜଗୁ, ଯା।